ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ ରନିତା ଲାଇଫଷ୍ଟାଇଲ କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ହେଇଗଲାନ ରବିବାର, ଆଜି ବି ଛାଡ଼ଖାଇ ମାନୁଛନ୍ ଆଉ କାଲିକା ବି ମାନଲେ। ବାକି ନେଇକେ ଆମେ କାଲି ମାନଲୁ, ବାକି ହେନ୍ତା କିଛି ନାଇଁ ବନେ, ଖାଲି ସଚ୍ ମଟନ୍ ଚିକେନ୍ ଟିକେ ଆଣିଲୁ ଆଉ ଏନ୍ତା ଛନାପନା ଟିକେ ଏନ୍ତା କରିଦେଲୁ ଆଉ ମାନଲୁ। ଆଉ ଆଜିକା କାଲି ଶନିବାର ଥିଲା ବେଲେ ଶନିବାର ଦିନ ସମସ୍ତେ ଏନ୍ତା ନାଇଁ ମାନନ୍, ତ ଆଜି ମାନୁଛ। ଆଜି ରବିବାର ଦିନ ମାନୁଛନ୍ ଅଧା ଲୋକ। ଆଉ ଛୁଆମାନେ ବି ଭୋଜି ଭାତି ବି ଆଜି କରୁଛନ୍। ଆଉ ବାବୁ ବି ଯାଇଛି ଆଜି ଭୋଜି କରି ତା ସାଙ୍ଗମାନଙ୍କର ସାଙ୍ଗେ। ଆଉ ଆଜି କା ମୁଇଁ ଆପଣଙ୍କୁ ଗୋଟେ ପିଠାଟେ ରେସିପିଟେ ବତାମି। ଗୋଟେ ପିଠାର ଗୋଟେ ଗୁରସରେ ବନସି ସେ ପିଠାଟା, ତ ଆପଣମାନଙ୍କୁ ଦେଖାମି ସେ ପିଠାଟା କେନ୍ତା କରି ବନସି ଯେ। ଆଉ ମୁଇଁ ଆଗରୁ ବି ବନେଇଛେ, ବହୁତ ଭଲ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ତ ଭାବିଲି ଆପଣମାନଙ୍କର ବି ସେୟାର କରିଦେସି ଆଉ ଆପଣମାନେ ବି ଜାନବେ ଆଉ ଇଚ୍ଛା କଲେ ବି ଆପଣମାନେ ବନେଇକରି ଖାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓ ଯଦି ଭଲ ଲାଗବା ତ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ ଆଉ କମେଣ୍ଟ କରିକରି ବି ବତାବେ। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ବଟନକେ ଦାବି କରି ଅଲରେ ପ୍ରେସ୍ କରିଦେବେ ଯେ ମୁଁ ଯେନ୍ସି ବି ନୂଆ ଭିଡ଼ିଓ ମାନେ ଅପଲୋଡ କରମି, ସବୁଥିରୁ ଫାଷ୍ଟ ଆପଣଙ୍କ ନିକେ ମୋ ନୋଟିଫିକେସନଟା ଯିବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫେର୍ କିଚେନ୍କେ ଯିମା ଆଉ ମୁଇଁ ଆପଣଙ୍କୁ ମୋର ଗୁରସରେ ତିଆରି ହେଲା ପିଠା ରେସିପିଟା ଆପଣମାନଙ୍କୁ ବତାମି ଆଉ ଆପଣମାନେ ବନେଇକରି ବି ଖାଇପାରିବେ। ଆଉ ଆପଣମାନେ ବନେଇ ସାରିଲା ପରେ, ଖାଇସାରିଲା ପରେ ଫେର୍ ମତେ କମେଣ୍ଟ କରିକରି ବି ବତାବେ ଯେ ପିଠାଟା କେନ୍ତା ଲାଗଲା, ଟେଷ୍ଟି ବନିଛେ ୟା ନାଇଁ। ତ ଫେର୍ ଚାଲୁନ୍ ଯିମା କିଚେନ୍କେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିଚେନ୍କେ ପଲେଇ ଆସିଲେନ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା କାଲିକା ଚାଉଳ ବତୁରେଇ ଦେଇଥିଲି, ଅରୁଆ ଚାଉଳ, ଆଉ ଭିତରେ ବିରି ଟିକେ ବି ଦେଇଥିଲି, ଆଉ ଯେନ୍ଟା କି ନରମ ହେବା ବୋଲିକରି। ଆଉ ବତୁରେଇ କରି ଏଇଟା ରାତିରେ ମୁଇଁ ବାଟିକି ରଖିଦେଇଥିଲି। ଆଉ ରାତିରେ ଯଦି ବାଟି କରି ରଖିବେ ବେଲେ କିନି ଟିକେ ଭଲସେ ଫୁଲିଥିସି ବେଲେ ପିଠାଟା ଭଲ ହେସି। ଆଉ ଏଇଟା ନଡ଼ିଆ ବାଟିକି ରଖିଛେ, ତ ଏଇଟା ମୁଇଁ ଚାଉଳରେ ମିଶାମି, ତ ଆପଣମାନଙ୍କୁ ଦେଖୁଛେ। ଆଉ ମୁଇଁ ନିକେ ପିଠାଟା ମୁଇଁ ଏଇଥିରେ ବନାମି। ଆଉ ଏଇଟା ଦେଖୁନ୍, ମୁଇଁ ଆଗରୁ ବି ବନେଇଥିଲି ପିଠାଟା, ସେଥିନ ଲାଗି ଏଇଟା କଲା ହେଇଯାଇଛେ। ଆଉ ଏଥିରେ ବନାବେ ନାଇଁ ବେଲେ ଟେଷ୍ଟ ଆହୁରି ବି ଭଲ ଲାଗ୍ସି। ତ ମୁଇଁ ବନେଇକରି ଦେଖୁଛେ ଆପଣମାନଙ୍କୁ। ଏଟା ନଡ଼ିଆ ବାଟଲାଟାକେ ମୁଇଁ ଏଟା ଚାଉଳରେ ମିଶେଇଦେମି ଆଉ ଏଟାକେ ଫେଣ୍ଟମି। ଆଉ ଏଥିରେ ନିକେ ନୁନ୍ ଟିକେ ମେଦାଲ ଦେବେ, ନୁନ୍ ଟିକେ ମେଦାଲ ଦେବେ। ଆଉ ସୁଢ଼ା ଦେଲେ ବି ହେସି ଆଉ ସୁଢ଼ା ନାଇଁ ଦେଲେ ବି ହେସି। ତ ମୁଇଁ ଏଥିରେ ସୁଢ଼ା ନାଇଁ ଦେଇ। ଆଉ ଏ ଚାଉଲକେ ପୁରା ଭଲସେ ଟିକେ ଫେଣ୍ଟିବେ ବେଲେ ଫୁଲବା। ତ ମୁଇଁ ଏଟା ଫେଣ୍ଟି ଦଉଛେ। ଆଉ ଏଟା ଦେଖୁନ୍, ଚାଉଲ ଫେଣ୍ଟି ଦେଲି ମୁଇଁ। ଆଉ ତାପରେ ନିକେ ଏଇଟା ମୁଇଁ ଗୁରସ୍ ନେଇଛେ ଲିଟରେ। ଆଉ ଏଇଟାକେ ମୁଇଁ ଗରମ କରିଦେମି। ଆଉ ଗୁରସଟା ଗରମ ଗରମ ଥିଲେ ଯାଇକିରି କିନି ପିଠା ପକାଲେ ସେ ଗୁରସଟା ଘିଚି ପାରସି। ତ ସେଥିର୍ ଲାଗି ଏଇଟା ଗରମ କରିଦେମି। ଆଉ ଗୁରସ୍ ଗରମ ହଉଥିବା ଭିତରେ ମୁଇଁ ପିଠା ମାନେ ବି ବନେଇ ନେମି। ତ ଆପଣମାନଙ୍କୁ ଚାଲୁନ୍ ମୁଇଁ ଦେଖୁଛେ କେନ୍ତା କରି ବନାମି ଯେ। ଆଉ ମୁଇଁ ଏଇଟା ବସେଇ ଦେଇଥିଲି ଗ୍ୟାସରେ, ଏଇଟା ଗରମ ହେଇଗଲାନ। ତ ମୁଇଁ ଏଥିରେ ତେଲ ଟିକେ ଦେଇଦେମି ପହିଲାରୁ, ନହେଲେ ଲଟକି ଗଲେ ଖୁଲି ନାଇଁ ହୁଏ ବୋଲେ ଏଥିନ ଲାଗି ଏଇଟା ତେଲ ଟିକେ ଦେଇଦେମି। ଆଉ ଦେଖୁନ୍, ଚାଉଳ ବଟାଟା ପୁରା ଏତ୍କିରି ହେଇଥିବାର କଥା। ବେଶୀ ପେନ୍ ହେଲେ ବି ନାଇଁ ହୁଏ ଆଉ ବେଶୀ ମୋଟା ହେଇଗଲେ ବି ନାଇଁ ହୁଏ। ତ ମୁଁ ଫେର୍ ଏଥିରେ ଦେଇଦେମି। ଆଉ ଏନ୍ତା ଗୋଟେ ଗୋଟେ ଚାମଚ ଦେବେ, ବେଶୀ ବଡ଼ ହେଲେ ବି ଭଲ ନାଇଁ ହୁଏ। ଆଉ ଟିକେ ଲୋ ଫ୍ଲେମ୍ରେ ରଖିଥିବେ, ନହେଲେ ପୋଡ଼ିଯିବା। ତ ଆପଣମାନେ ଦେଖୁନ୍ ମୁଇଁ କେନ୍ତା କରି ବନଉଛେ ଯେ। ଆଉ ଇଆଡ଼େ ଗୁରସ୍ ବି ବସେଇ ଦେଇଛେ ଫୁଟବାର୍ ଲାଗି। ଆଉ ଗୁରସ୍ ଫୁଟି ସାରିଲେ ନିକେ ଏଥିରେ ଚିନି ଯେନ୍ତା ଆପଣମାନେ ଖାଇସନ୍ ହେନ୍ତା ହିସାବରେ ଲଗାବେ। ଚିନି ଦେଲେ ବି ହେସି ଆଉ ଗୁଡ଼ ଦେଲେ ବି ହେସି। ଆଉ ପିଠାଟା ଦେଖୁନ୍, ଏନ୍ତା ଜାଲି ଜାଲି ଏନ୍ତା ହେବାର କଥା। ପହିଲା ଥରଟା ଦିଆ ହେଇଛେ ବୋଲେ ଟିକେ ଲଟକି ଯାଉଛେ, ଟିକେ କଞ୍ଚା ଅଛି ଜାଲି, ଆଉ ଟିକେ ହେବା। ଆଉ ଇଆଡ଼େ ଦେଖୁନ୍, ଗୁରସ୍ ଫୁଟିଗଲାନ ବୋଲେ ମୁଇଁ ଏଥିରେ ଚିନି ଦେଇ ଦଉଛେଁ, ଯେନ୍ତା ଲାଗ୍ବା ହେନ୍ତା ହିସାବେ। ଆଉ ମୁଇଁ ଏଇଟା ଲିଟରେ ଗୁରସ୍ ନେଇଛେଁ। ଆଉ ଫ୍ଲେଭର ଲାଗି ମୁଇଁ ଇଲାଚିକେ ଏନ୍ତା କୁଟି ଦେଇଛେଁ ଆଉ ଇଲାଚି ଟିକେ ଦେମି ବୋଲେ ତାର ଫ୍ଲେଭରଟା ଭଲ ଲାଗ୍ବା। ଆଉ ଏଇଟାକେ ବି ଚିନି ଦେଇ ସାରିଲା ପରେ ଟିକେ ଭଲସେ ପୁରା ଫୁଟିଲା ବାହାରକେ ଦେବାର୍ ଲାଗି ଅଛେ।
ହେଲେ ଚିନିଟା ଭଲସେ ନାଇଁ ମିଶେ। ଆଉ ଗୁରସଟା ପୁରା ଏନ୍ତା ଗରମ ଥିବା ଆଉ ପିଠା ମାନେ ଦେଲେ ଭଲ ହେସି। ତାପରେ ଦେଖୁନ୍, ପିଠାଟା ହେଇଗଲାନ। ଆଉ ଏନ୍ତା ଜାଲି ଜାଲି ଥିବା ବେଲେ ପିଠାଟା ଭଲ ହେସି। ଫେର୍ ଟିକେ ତେଲ ଦେଇଦେମି ଏଥିରେ, ଆଉ ଫେର୍ ପିଠାଟା ଦେମି ମୁଇଁ ଚାଉଳଟା। ଆଉ ଏନ୍ତା କରି ମୁଇଁ ସବୁ ପିଠା ମାନେ ବନେଇଦେମି। ଆଉ ତାପରେ ଗୁରସ୍ ଏନ୍ତା ଗରମ ଥିବା, ଗରମ ଫୁଟି କରି ବନ୍ଦ କରିଦେଲେ ବି ଚଲବା, ଢାପିକି ରଖିଦେଇଥିବେ। ଆଉ ପିଠାଟା ବନେଇ ସାରିଲା ପରେ ଫେର୍ ସବୁ ଗୁରସରେ ଏନ୍ତା ପକାବେ। ତ ମୁଇଁ ପିଠା ମାନେ ବନେଇ ଦେସି, ଆଉ ଫେର୍ ଆଗକେ ମୁଇଁ କାଣା କରମି ଆପଣମାନଙ୍କୁ ଦେଖାମି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ପିଠାଟା ରେଡି ହେଇଗଲାନ, ସବୁ ମୁଇଁ ବନେଇଦେଲିନ। ଆଉ ଏଟାକେ ଇହାଦେ ମୁଇଁ ଗୁରସରେ ପକାମି, ଗରମ ଗୁରସରେ। ଗୁରସରେ ପକେଇକି ଟିକେ ଫୁଟବାର୍କେ ଦେମି ବେଲେ ସବୁ ଗୁରସଟା, ଚିନି ଗୁରସ ଯେନ୍ ମିଶା ଯେଟା ତାର ଭିତରକେ ଭେଦି ପାରବା। ତାପରେ ଯାଇକି ଏଟା ଭଲ ଲାଗ୍ବା। ଆଉ ଦେଖୁନ୍, କେନ୍ତା ଜାଲି ଜାଲି ହେଇଛେ। ଆଉ ଏନ୍ତା ଜାଲି ଜାଲି ହେଇଥିବା ବେଲେ ବେଶୀ ଗୁରସଟା ଭିତରକେ ଯାଇ ପାରସି ଆଉ ଭଲ ହେସି। ତ ମୁଇଁ ଏଇଟା ସବୁ ବନେଇ ଦେଇ ସାରିଲିନ। ଏଟାକେ ମୁଇଁ ଇହାଦେ ଗୁରସରେ ପକାମି। ଆଉ ଗୁରସରେ ପକାଲା ପରେ ଫେର୍ ଆପଣମାନଙ୍କୁ ଦେଖାମି ପିଠାଟା କେନ୍ତା ହେଇଛି ଯେ। ଆଉ ଏଇଟା ଟିକେ ଗୁରସରେ ପକେଇଦେବେ କି ପୁରା ଗୁରସ ଯେତେବେଳେ ପିଇଯିବା ସବୁ ପୁରା ବଡ଼ ବଡ଼ ହେଇଆସି ପିଠାଟା ଆଉ ପୁରା ଭଲ ଲାଗ୍ସି। ତ ମୁଇଁ ଏଟାକେ ଗୁରସରେ ପକେଇ ସାରିଲା ପରେ ଫେର୍ ଆପଣମାନଙ୍କୁ ଦେଖାମି କେନ୍ତା ହେବା ଯେ। ଆଉ ଏଇଟା ଦେଖୁନ୍, ଗୁରସଟା ମୁଇଁ ବସେଇ ଦେଇଥିଲି, ପୁରା ଫୁଟୁଛେ ଗୁରସଟା। ଗୁରସଟା ଏନ୍ତା ଗରମ ଥିବା ଆଉ ପକାବେ ବେଲେ ହେଇକି ଭଲ ହେସି। ଆଉ ଏଇଟା ନେଇକି ମୁଇଁ ପହଲାରୁ ଟିକେ ବେଶୀ ଗ୍ୟାସ୍ ଟିକେ ଜାଲି ଦେଲି ବେଲେ ଏଇଟା ଟିକେ ପୁଡ଼ିଗଲା। ବେଲେ ଆପଣମାନେ ଯେବେ ବି କରିବେ, ଟିକେ ଲୋ ଫ୍ଲେମ୍ରେ କରିବେ ବେଲେ ଭଲ ହେସି। ଆଉ ଦେଖୁନ୍, ଏଇଟା ଗୁରସ ଫୁଟୁଛେ, ମୁଇଁ ଏନ୍ତା ପକାତେଲ ଯିମି। ଏଇଟା ଗୁରସ ଫୁଟୁଥିବା ବେଲେ କି ଭିତରକେ ଟିକେ ଭେଦି ପାରବା। ତ ଏଇଟା ଦେଖୁନ୍, ଫେର୍ ଗୁରସ ଏଇଟା ମୁଇଁ ପକେଇ ଦେଇଛେ ଅନେକେ। ଏନ୍ତା ଜାଙ୍କି ଜାଙ୍କି ଟିକେ ଦେବେ ବେଲେ ଗରମ ଗୁରସଟା ଭେଦି ପାରବା। ଏଟାକେ ଢାପି କରି ରଖିଦେବେ ଘଣ୍ଟେ ବେଲେ ହେଇକି ପୁରା ଭଲସେ ଫୁଲି ପାରବା। ବେଲେ ମୁଇଁ ଆପଣମାନଙ୍କୁ ପଛେକା ଫେର୍ ଏଇଟା ହେଇସାରିଲା ପରେ ଆପଣମାନଙ୍କୁ ଫେର୍ ଦେଖଉଛେଁ, ବାହାର କରିକି ଦେଖାମି। ତ ସେତେବେଲେ ଯାକ ଆପଣମାନେ ଅପେକ୍ଷାରେ ଥାଉନ୍ ମୋର ଗୁରସ ପିଠାଟା ଦେଖବାର୍ ଲାଗି ଆଉ ଟେଷ୍ଟ କରବାର୍ ଲାଗି। ତ ମୁଇଁ ଏଟାକେ ଢାପି ଦେଇକି ରଖିଦେଇଥିସି ଆଉ ବାକି ମୋର ଯେନ୍ କାମ ମାନେ ଅଛି ସେ କାମ ମାନେ ମୁଇଁ ନିପଟଉଥିସି। ଏଟା ଦେଖୁନ୍ ଫ୍ରେଣ୍ଡ, ସେଟା ହେଇଗଲାନ ପିଠା ରେଡି। ଗୁରସନୁ ପକେଇ ଦେଇଥିଲି ବୋଲେ ଏଇଟା ବୁତରି ଗଲାନ। ଆଉ ଦେଖୁନ୍, ବଡ଼ ବଡ଼ ବି ହେଇଗଲାନ। ଆଉ ଏଟାକେ ମୁଇଁ ବାହାର କରି କରି ଆପଣମାନଙ୍କୁ ଦେଖଉଛେ ଟେଷ୍ଟ କରି କରି। ଆଉ ଏଇଟା ଦେଖୁନ୍, ମୁଇଁ ଗିନାନୁ ବାହାର କରିଛେ ଆଉ ଏଇଟା ଟେଷ୍ଟ କରବାର୍ ଲାଗି ଦଉଛେ। ଆଜ୍ଞା, ଟେଷ୍ଟ କରି କରି ବତାବେ, ଆସନ୍ ଟିକେ। ଆଜ୍ଞାକୁ ଦଉଛେ ମୁଇଁ, ଟେଷ୍ଟ କରି କରି ବତାବେ କେନ୍ତା ହେଇଛେ ଯେ। ଭଲ ହେଇଛେ? ଭଲ କି ପୁରା ଭଲ? ଚିନି ଲାଗିଛେ କି ନୁନ୍ ଲାଗିଛେ?
ଏଟା କୋନି ପରେ ମିଠା।
ମିଠା ମିଠା ଲାଗୁଛେ କି ନୁନିଆ ଲାଗୁଛେ ବୋଲଛେ?
ଏଟା ମିଠା ଲାଗୁଛି।
ମିଠା ଲାଗୁଛି। ଆଜ୍ଞାକୁର ମୁହଁ ଶୁନୁନ୍ ପିଠାଟା କେନ୍ତା ହେଇଛେ ଯେ।
Okay.
Okay, super okay. ଆଜ୍ଞା ଟିକେ କମ୍ କମ୍ କହୁଛନ୍, ଭେଲ ପୁରା ଭଲ ନାଇଁ ମତେ ଲାଗୁଛେ।
ପୁରତୁନୁ ଭଲ ହେଇଛି।
ଆଉ ଇହାଦେ ବାକି ସମସ୍ତଙ୍କୁ ବି ଦେଇଦେମା ଖାଇବାର୍ ଲାଗି। ସମସ୍ତେ ଟେଷ୍ଟ କରି କରି ବତାବେ ପିଠା କେନ୍ତା ହେଇଛେ ଯେ। ଏଟା ଦେଖୁନ୍, ଆମର ବାବୁ ଏଇଟା ଭୁଜି କରି ଯାଇଥିଲା, ଦେଖୁନ୍ କେନ୍ତା ଦିଶୁଛି ଯେ, ଦେଖୁନ୍ ଟିକେ। ମୁହଁ ଢାପୁଛି କହିଲେ। ଆସୁନ୍, ଆପଣମାନେ ବି ଖାଇବେ କ୍ଷୀର ଚିତଉ ପିଠା।
କେନ୍ତା ହେଇଛେ ଯେ ଦେଖୁନ୍, ଆଉ ମୁଇଁ ଟେଷ୍ଟ କରି କରି ଆପଣମାନଙ୍କୁ ବତଉଛେଁ।
ସେ ଦେଖବା ତାକେ ଦେଖିଦେବା ଗୋଟେ ଦେବା। ସେତେବେଳେ ସାଙ୍ଗେ ଦେଖୁଥିବେ ପିଲା ନେଇକି ଦେଖବା ସେ। କଟା ପିଲା ଗୋଟେ ନ ପିଲା ଦୁଇଟା ଟୁକେଲ ଗୋଟେ ସାରିନ ଗୋଟେ ନ ସିଙ୍ଗଲ ପିଲା ତାର କବାଟ ଜମାରେ ବହୁତ ବଢିଆ ଅଛି ବୋଧେ।
ପୁରା ଭଲ ଲାଗୁଛେ। ଆଉ ଆପଣମାନେ ବି ବନେଇ କରି ଟେଷ୍ଟ କରି ଦେଖିବେ ଆଉ କମେଣ୍ଟ କରି କରି ମତେ କହିବେ।
ମୁଁ ଦେଖଲା ପିଲା ହିସାବରେ ଦେଖୁଛି ବୋଲେ ବହୁତ ବଢିଆ ଅଛି ପିଲା ଗୋଟେ।